ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆଜି ଯେହେତୁ ଗୁରୁବାର, ତ ଶାମ୍ବ ଦଶମୀ ସହିତ ମାନେ ସୁଦଶା ବ୍ରତ, ତ ସେଥିପାଇଁ ଦେଖନ୍ତୁ ଘର ଆଗରେ ଝୋଟି ଚିତା ଦିଆ ସରିଛି। ଆଉ ସେପଟେ ଲିଜା ଭାଉଜ ବି ମାନେ ସକାଳୁ ସକାଳୁ ରେଡ଼ି ହେଇକି ପୂଜାରେ ଲାଗିଯାଇଛନ୍ତି। ତ ଏପଟେ ବି ଦେଖିପାରୁଥିବେ, ଲିଜା ଏବେ ଚଉରା ମୂଳରେ ମାନେ ଝୋଟି ଚିତା ଦେଇକି ଚଉରା ଧୋଇକି ଯାଇସାରିଲେଣି, କାହିଁକିନା ଆଜି ପୂଜା କରୁଛନ୍ତି, ତ ସେଥିପାଇଁ। ତ ସେପଟେ ଦେଖିବା।
ନିଅ ଆସିକି ମୁଁ ଗୋଟା ଧୁଏ।
ଆଉ କିଛି ଦରକାର ନାହିଁ।
କଙ୍କଡ଼ା ମାମା।
ଗୋଲ ଗୋଲ।
ହେଇଛି ଦୁଆର ମୁହଁର ନଗା ହେଇଛି, ତୋ ପାଇଁ ନଗା ହେଇଛି।
ବର୍ତ୍ତମାନ ମନ୍ଦିର କାମ ସାରି ସବୁ ଆସିଗଲା।
ଆଉ ଦୁବ ଆଣିଛ କ'ଣ କରିବେ? ଆଣିଥିଲି 20ଟା।
ଆଉ ଜଣେ ନାହାନ୍ତି ବୋଉ?
10 10ଟା କରିକି 20ଟା ଆଣିଥିଲି।
ହଉ, ଆଉ ଜଣେ ନାହାନ୍ତି।
ବୁଢ଼ୀଟା ବୁଢ଼ୀଟା ହେଇତା।
ପୁଣି ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ। ବସିବା ନିମନ୍ତେ ଦିବ୍ୟ ଅନେକ ଲେଖିଲେ ଦେଲେ। ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ, ଏହା ମତେ ଶଙ୍ଖ ପୀଣା କରିବା ଗୋସାଇଁ। ଷଷ୍ଠ ଗଣ୍ଠିର ନାମ ହେଲା ଚଞ୍ଚଳା।
ତ ପାଞ୍ଚଟା ଗଣ୍ଠି ପଡ଼ିଛି।
ଛଅଟା ହେଇଗଲା।
ହଉଛି ହଉଛି।
ଏବେ ହେଉଛି 10 10ଟା ଦୁବ ଧରିନି। ଏଟା 10ଟା ଅଛି ନା? ଦୁବ ବି, ବରକୋଳି ବି 10ଟା ଅଛି।
ଦୁବ 10ଟା ନାହିଁ, କେତେ ଅଛି?
ଦେ ସେ 10ଟା ନା କଣ ନୂଆ କରୁଛୁ। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ସପ୍ତମ ଗଣ୍ଠିର ନାମ ବିଘ୍ନେଶନୀ। ତ ହେଲେ ରାଜା ରାଣୀ ଅନ୍ନ ବସ୍ତ୍ର କିଛି ନ ପାଇଲେ। ରାଜାଙ୍କୁ ରାତ୍ରରେ କାଳ ପୁରୁଷ ଡାକିଲେ। ରାଜ୍ୟ ଛାଡ଼ି କରି ରାଜା ପଳାଇଣ ଯାଅ, ରାଜ୍ୟ ଥିଲେ ନିଶ୍ଚୟ ମରିବୁ ନୃପନା। ଏହା ଶୁଣି ନଳ ରାଜା ତେଜିଣ ଉଠିଲେ। ମହାଦେଇ ପାଶେ ଯାଇ ସକଳ।
ସେପଟେ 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 ବୁଲ।
ତ ଦେଖିପାରୁଥିବେ, ଏବେ ମାଙ୍କ ପୂଜା ଏବେ ସରିଯାଇଛି। କ'ଣ ହେଲା ମିଟୁ? ମିଟୁ, ମିଟୁ ଖାଇନୁ?
ତ ଖାଇବା ଦିଆହେଉଛି ର। ତ ବର୍ତ୍ତମାନ ଆମର ଖାଇବା ପାଇଁ ବଢ଼ା ବଢ଼ି ସବୁ ଚାଲିଛି। ତ ଯେହେତୁ ଆମ ଘରେ ଆଜି ସୁଦଶା ବ୍ରତ କରୁଛନ୍ତି, ତ ସେଥିପାଇଁ ଦେଖିପାରୁଥିବେ ଉପମା ହେଇଛି। ତ ଲିଜା, ଭାଉଜ, ବୋଉ ସବୁ ଖାଇବେ। ତା ସହିତ ତରକାରୀ,